ସେଦିନ ଘଟଣା ଘଟିଲା କିଛି ଏମିତି, ମୁଁ ସକାଳୁ ଉଠି ବାହାରିଗଲି ମୋ କାମକୁ। ଆଉ କୁଆଡ଼େ ମୁଁ ଯାଉଛି, ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖିଲେ ଜାଣିପାରିବେ। ବାଟରେ ଯାଉ ଯାଉ ପଡ଼ିଲା ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ୍। ଆଉ ଏଇଟା କୋଉ ବ୍ରିଜ୍ ଦେଖିବା, କେତେ ଜଣ ଜାଣିଛନ୍ତି କମେଣ୍ଟ କରନ୍ତୁ। ସକାଳୁ ଭୋକ ବି ଜୋର ଲାଗୁଥିଲା, ଭାବିଲୁ ବାଟରେ କିଛି ଟିଫିନ୍ କରିଦେଇ ସିଧା ଯିବୁ ସାଇଟ୍କୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆମ ସାଇଟ୍ରେ। ଆଉ ସାଇଟ୍ରେ ଏବେ କାମ ଆରମ୍ଭ ହେବ। କ'ଣ କାମ ଆରମ୍ଭ ହେଉଛି, ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ସାଇଟ୍ରେ ପହଞ୍ଚିଲା ପରେ ଆଗେ ଆମେ ନେଇଗଲୁ ମେଜରମେଣ୍ଟ। ଆଉ ମେଜରମେଣ୍ଟ ନେଇସାରିଲା ପରେ ଆମର ଡ୍ରିଲିଂ ଷ୍ଟାର୍ଟ କରିଦେଲୁ। ଡ୍ରିଲିଂ କରିସାରିଲା ପରେ ଆମେ ଦୁଇ ଗୋଟି ଆଉଟଡୋର୍ ଏବଂ ଦୁଇ ଗୋଟି ଇନଡୋରକୁ ଲଗେଇ ଦେଇ ଆମ କାମକୁ କମ୍ପ୍ଲିଟ୍ କଲୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦୁଇଟି ଇନଡୋର ଏବଂ ଆଉଟଡୋର ଲଗାଇଗଲା। ଏଠି ଆମର ସବୁ କାମ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଚାଲିଲୁ କୋଉଠି ଦୁଇଟା ଲଞ୍ଚ କରିବା। ଲଞ୍ଚ କରିସାରିଲା ପରେ ଆପଣଙ୍କ ସହିତ ଦେଖା ହେବ। ଆମେ ଆସି ପହଞ୍ଚି ଯାଇଥିଲୁ କଟକ ଭୁବନେଶ୍ୱର ଏନ୍ଏଚ୍ରେ ଥିବା ଫେମସ୍ ଅଆ ହୋଟେଲ। ଅଆ ହୋଟେଲ ଆସି ପହଞ୍ଚିଲା ପରେ ଦୁଇଟା ଭେଜ୍ ମିଲ୍ ଅର୍ଡ଼ର କରିଦେଇଥିଲୁ। ଭେଜ୍ ମିଲ୍ ଆସି ପହଞ୍ଚିଗଲା। ଆମେ ଭେଜ୍ ମିଲ୍ ଖାଉଛୁ। ଆପଣମାନେ ଗୋଟେ କାମ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନେକ୍ସଟ ବ୍ଲଗ୍ ପାଇଁ।